ଲୋଇସିଂହା ସ୍ଥିତ କୁସଙ୍ଗ ଗ୍ରାମରୁ ବିଜେଡି ପ୍ରାର୍ଥୀ ନିହାର ରଞ୍ଜନ ବେହେରା ମା କୁସଙ୍ଗେଇକୁ ପୂଜା ଅର୍ଚ୍ଚନା କରି ପ୍ରଚାର କାମ ଆରମ୍ଭ କରିଛନ୍ତି। ବାଜା ଗଜା ସହିତ କୁସଙ୍ଗ ଗ୍ରାମ ପରିକ୍ରମା କରି ଲୋକଙ୍କ ଆଶୀର୍ବାଦ ନେଇଥିଲେ। ପରେ ପରେ କୁସଙ୍ଗ ସ୍ଥିତ ଜଗନ୍ନାଥ ମନ୍ଦିର ଯାଇ ବଡ଼ ଠାକୁରଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ବ୍ଲକ ସଭାପତି ହୃଦାନନ୍ଦ ବେହେରା, ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ, ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନାମୟୀ ନାଗ, ଜିଲ୍ଲା ପରିଷଦ ସଦସ୍ୟ ଲିଳିମା ବେହେରା, ସଂଯୁକ୍ତା ବରିହା, ଲୋଇସିଂହା ନିର୍ବାଚନ ମଣ୍ଡଳୀ ବିଜେଡି ଯୁବ ସଭାପତି ନୀତିଶ ଅଗ୍ରୱାଲ ସମେତ ଅନେକ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଲୋକଙ୍କ ମଧ୍ୟରେ ବହୁ ଉତ୍ସାହ ଦେଖିବାକୁ ମିଳିଥିଲା। କର୍ମୀମାନେ ବେଶ ଉତ୍ସାହର ସହିତ ନିହାର ରଞ୍ଜନ ବେହେରା ଜିନ୍ଦାବାଦ କହି ନାରାବାଜି ଦେଇ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି।
ଆମକୁ ସ୍ନେହ ଶ୍ରଦ୍ଧା ଦେଇଛନ୍, ଭୋଟରେ ବି ଆମକୁ ଆଶୀର୍ବାଦ ଦେବେ ଏବଂ ଆମେ ଏଠାରେ ବିଜୟ ଲାଭ କରବାର ସାଙ୍ଗେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଷଷ୍ଠ ଥର ଲେଖେ ମୁଖ୍ୟମନ୍ତ୍ରୀ ହେବେ। ଏଥିରେ କୌଣସି ଦ୍ୱିଧା ନାହିଁ କି କୌଣସି ଆଉ ବାଧା ନାହିଁ।
ଗୋଟେ ଦେଖାଯାଇଛି, ଯେହେତୁ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିସାରିଲାଣି, କିନ୍ତୁ ବିଜେପି କି ବିଜେଡ଼ି, କଂଗ୍ରେସ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଆପଣ ଗୋଟେ ପ୍ରକାର ଗୋଟେ ପ୍ରଚାର ଆରମ୍ଭ
ଆମ ଦଳର ଆମ ଦଳ ସବୁବେଳେ ସବୁ କାମରେ ସବୁବେଳେ ବହୁତ ଫାଷ୍ଟରେ କାମ କରେ। ସେଥିଲାଗି ଗୋଟେ ଭାବି ଚିନ୍ତି ଷ୍ଟ୍ରାଟେଜି ନେଇକରି ଆମ ଦଳର ଯେଉଁ ପ୍ରଥମ ପର୍ଯ୍ୟାୟରେ 72 ନା 73 ଜଣଙ୍କର ପର୍ଯ୍ୟାୟରେ ଲିଷ୍ଟ ହେଇଛି ଏବଂ ଅନ୍ୟ ଦଳର କାହିଁକି କରୁନାହାନ୍ତି ସେଟା ସେମାନେ କହିପାରିବେ କି ତାଙ୍କ ଦଳରେ କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି, ଏଇଟା ବି ମାନେ ଆମେ ଶୁଣିବାକୁ ମିଳୁଛି। କିନ୍ତୁ ଆମର ଦଳ ଯେନ୍ 71 72 ଜଣ ଯେନ୍ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଏବଂ ଆମର 17 ଜଣ MP candidate, 17 18 ଜଣ MP candidate, ସମସ୍ତେ ଆମେ ମାନେ ପ୍ରଚାର ପ୍ରସାର ଲାଗିଗଲୁନ ଆମର ମୁଖ୍ୟ।
ଆଜି ଆପଣମାନେ ଜାଣିଛନ୍, ଆମର ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଯିଏକି 10 ବର୍ଷ ଧରିକି ପରିଶ୍ରମ କରି ଆସୁଛନ୍ ଶ୍ରୀଯୁକ୍ତ ନିହାର ରଞ୍ଜନ ବେହେରା, ସେ ଆଜି ଆମର କୁସଙ୍ଗ ଗ୍ରାମ ପଞ୍ଚାୟତରୁ ମା କୁସଙ୍ଗେଇଙ୍କର ଦେବୀ ପୀଠରୁ ଆମର ନିର୍ବାଚନୀ ପ୍ରଚାର କହିଲେ କିଛି ଅତ୍ୟୁକ୍ତି ନେଇ ହୁଏ। ତାହା ଆଜି ଆମେ ସେଠାରୁ ଆରମ୍ଭ କରିଛୁ। କହିଲା କି ମା କୁସଙ୍ଗେଇଙ୍କର ଉପରେ ସବୁବେଳେ ଆମର ଭରସା ରହି ଆସିଛେ, ତାଙ୍କର ଆଶୀର୍ବାଦ ମଧ୍ୟ ସବୁବେଳେ ଆମର ସାଙ୍ଗେ ଅଛି। ଏନ୍ତାକି ଗତ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଆମେ ଆମର ନିର୍ବାଚନୀ ପ୍ରଚାର ମା କୁସଙ୍ଗେଇଙ୍କ ଦେବୀ ପୀଠରୁ ଏକା ଆରମ୍ଭ କରିଥିଲୁ ଓ ଆପଣମାନେ ଦେଖୁଛନ୍ ଆମେ ଆଜି ବିଜୟୀ ହେଇକରି ଅଛୁ। ସେଥିଲାଗି ଓ ତାର ସାଙ୍ଗେ ସାଙ୍ଗେ ଆପଣମାନେ ଜାଣିଛନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମର ସମସ୍ତଙ୍କର ଲାଗି ଅନେକ ଗୁଡ଼ିଏ ଯୋଜନା କରି ସାରିଛନ୍ ଏବଂ କରି ଆସୁଛନ୍ ମଧ୍ୟ। ଆଉ ଏଇଟା
ଆଜି ଆପଣମାନେ ଜାଣିଥିବେ, ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର କୁସଙ୍ଗ ଗାଁରେ ଆମେ ମା କୁସୁଙ୍ଗୀଙ୍କୁ ନେଇକରି ଆମର ପ୍ରଚାର ପ୍ରସାର ଯେନ୍ଟାକି ହଉଛେ, ଆମର ଯିଏକି ବିଧାୟିକା ଯିଏ, ହଁ, ଆମର ଯିଏକି MLA candidate ସେ ନିହାର ରଞ୍ଜନ ବେହେରା, ଆଉ ତାଙ୍କର ପ୍ରଚାର ପ୍ରସାର ଆରମ୍ଭ କରିଛୁ ଆମେ। ଆଉ ଯେନ୍ତାକି ସେ ସୁଖର ଦୁଃଖର ସାଥୀ ହେଇଛନ୍, ଆମେ ତ ଭଗବାନଙ୍କୁ ସବୁବେଳେ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଦେଉଛୁ ଆମେ ବିଜୁ ମହିଳା ଜନତା ଦଳ ଲୋଇସିଙ୍ଗା ତରଫରୁ ଯେ ସେ ଆମକୁ ମନକେ ଚିହ୍ନିଲେ। ଆଉ ନିହାତି ଭାବେ ଆମେ ବିଜୟ ଲାଭ କରମୁ, ଶଙ୍ଖ ହିଁ ବାଜବା। ଆଉ ସେ ସୁଖର ଦୁଃଖର ସାଥୀ ହେଇଛନ୍, ଆମେ ଆଶା କରୁଛୁ ଆଗାମୀ।
ଲୋଇସିଂହାରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ବାଣୀ ଟିଭି।